ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ହାଲ କେମିତି ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ। ଗତ କିଛି ବର୍ଷ ହେବ ଅଲିଉଡ ଇଣ୍ଡଷ୍ଟ୍ରିରେ କପି ପେଷ୍ଟର ଟ୍ରେଣ୍ଡ ଚାଲିଥିଲା। ଓଡ଼ିଶାର କିଛି ଟ୍ୟାଲେଣ୍ଟେଡ ଡାଇରେକ୍ଟର ମାନେ ମୁଖ୍ୟତଃ ସାଉଥ ସିନେମାରୁ ତାଙ୍କ ସିନେମା ଗୁଡ଼ିକ କପି କରିଥାନ୍ତି। ଯେଉଁ ସାଉଥ ସିନେମା ଗୁଡ଼ିକ ଦର୍ଶକମାନେ ଦେଖି ସାରୁଥିଲେ, ସେହି ସିନେମା ଗୁଡ଼ିକୁ ଓଡ଼ିଆରେ କପି ପେଷ୍ଟ କରି ରିଲିଜ କରୁଥିଲେ କିଛି ଟ୍ୟାଲେଣ୍ଟେଡ ଡାଇରେକ୍ଟର ଓ ପ୍ରଡ୍ୟୁସର ମାନେ, ଯାହାଫଳରେ ଓଡ଼ିଆ ସିନେମା ପ୍ରତି ଭଲ ପାଇବା ଓ ଆଗ୍ରହ କମିଯାଉଥିଲା ଓଡ଼ିଶାର ଦର୍ଶକମାନଙ୍କର। କୋଭିଡ ପରେ ଅଲିଉଡ ଇଣ୍ଡଷ୍ଟ୍ରିର କିଛି ଡାଇରେକ୍ଟର ଓ ପ୍ରଡ୍ୟୁସର ମାନେ ଓଡ଼ିଶାର ଦର୍ଶକମାନଙ୍କୁ କିଛି ନୂଆ କାହାଣୀ ଉପରେ ୱେବ୍ ସିରିଜ ଓ ସିନେମା ଭେଟି ଦେଇଛନ୍ତି। ସେ ଦମନ ହେଉ, ପ୍ରତୀକ୍ଷା ହେଉ କିମ୍ବା ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଉ, ଦର୍ଶକମାନେ ଏହିସବୁ ୱେବ୍ ସିରିଜ ଓ ସିନେମା ଗୁଡ଼ିକୁ ଭଲ ପାଇବା ଦେବା ସହିତ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ଆଜି ମୁଁ ସେମିତି ଏକ ରିଏଲ୍ କଣ୍ଟେଣ୍ଟ ଉପରେ ହୋଇଥିବା ୱେବ୍ ସିରିଜ ବିଷୟରେ ଆପଣମାନଙ୍କୁ ଜଣାଇବି। ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ 28 ସେପ୍ଟେମ୍ବର 1942ର କାହାଣୀ ଉପରେ ଆଧାରିତ ରକ୍ତତୀର୍ଥ। 28 ସେପ୍ଟେମ୍ବର 1942ରେ ଫରେନ୍ ରୁଲ୍ ପଲିସିକୁ ବିରୋଧ କରି ପିସଫୁଲି ପ୍ରୋଟେଷ୍ଟ କରୁଥିବା ଫ୍ରିଡମ୍ ଫାଇଟର ମାନଙ୍କୁ ସେତେବେଳର ଇମ୍ପେରିଆଲ ପୋଲିସ ଆଖିବୁଜା ଗୁଳି ଚଳାଇଥିଲା। ଏଥିରେ 29 ଜଣଙ୍କର ମୃତ୍ୟୁ ହୋଇଥିବା ସହିତ 56 ଜଣ ଆହତ ମଧ୍ୟ ହୋଇଥିଲେ। ଏହି ସିରିଜରେ ଆପଣମାନେ ହର ରଥ, ଅଭିଷେକ, ରିଷି, ପ୍ରସଞ୍ଜିତ, ମନୋଜ ପଟ୍ଟନାୟକ ଓ ଆଶୁତୋଷ ମହାପାତ୍ରଙ୍କୁ ଆପଣମାନେ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ। ହର ରଥଙ୍କୁ ଏହି ୱେବ୍ ସିରିଜରେ ଆପଣମାନେ ଏକ ପଜିଟିଭ ରୋଲରେ ଦେଖିବାକୁ ପାଇବେ। ଏହି ୱେବ୍ ସିରିଜର ଡାଇରେକ୍ଟର ହେଉଛନ୍ତି ସୁଶାନ୍ତ ମଣି। ଆଜି 26 ଜାନୁଆରୀ ରିପବ୍ଲିକ ଡେରେ ରିଲିଜ ହେବାକୁ ଯାଉଛି ରକ୍ତତୀର୍ଥ। ସିରିଜଟିକୁ ଆପଣମାନେ OTT platform ତରଙ୍ଗ ପ୍ଲସ୍ ଡିଜିଟାଲ ପ୍ଲାଟଫର୍ମରେ ଦେଖିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ କରି ନିଶ୍ଚିତ ଜଣାଇବେ।